ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଇ ଭକ୍ତମାନଙ୍କ ମନ ମୋହୁଛନ୍ତି ଶ୍ରୀ ଜଗନ୍ନାଥ। ରାୟଗଡ଼ା ଜିଲ୍ଲା ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ବିଜେ କରି ପ୍ରତିଦିନ ନୂତନ ନୂତନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି କାଳିଆ ସାଆନ୍ତ। ପ୍ରତି ସନ୍ଧ୍ୟାରେ ପ୍ରଭୁଙ୍କ ନୂତନ ବେଶ ସମ୍ଭାର ଦର୍ଶନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ବିପୁଳ ଜନସମାଗମ ହେଉଛି।
ଆସିଥିଲେ।
କ'ଣ ନେଇକି ଆସିଛ?
ସାଲୁର।
ହଁ, କ'ଣ ସବୁ ନେଇକି ଆସିଛ?
Key chain purse, key chain purse ବିକିବାକୁ ଆସିଲା।
ହଁ, କେମିତି ରହିଛି ମାନେ?
ଟିକେ ଟିକେ ଧନ୍ଦା ଚାଲିଛି।
ହଁ, ଗହଳି କେମିତି ଅଛି?
ଭଲ ଅଛି।
କେତେ ବର୍ଷ ହେଲାଣି ତମେ ଆସିଲଣି ଏଇଠିକୁ?
ଏ ଗୋଟେ ସାଲ ଆସିଲା।
ଆଚ୍ଛା।
ତେବେ କ୍ରମାନ୍ୱୟରେ ମହାପ୍ରଭୁ ରାଜରାଜାଧୀଶ୍ୱର ବେଶ, ବଡ଼ସିଂହାର ବେଶ, ମତ୍ସ୍ୟ ଓ କଚ୍ଛପ ବେଶ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ ଓ ବଳରାମ ବେଶ ଧରି ଲୋକମାନଙ୍କ ମନ ମୋହୁଛନ୍ତି। ଆଉ ଯେଉଁ ରୂପର ଦର୍ଶନ ଦେଖି ବିଭୋର ହୋଇଯାଉଛନ୍ତି ଭକ୍ତଗଣ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।